ଦୃଷ୍ଟି ଶକ୍ତି ହରାଇ ବସିଛନ୍ତି।
ଆଜ୍ଞା।
କାଠ ଗୋଛା ଯେତେବେଳେ ପଡିଯାଇଛି, ଅନ୍ଧ ଅନ୍ଧୁଣୀଙ୍କର କର୍ଣ୍ଣପାତ ହୋଇଛି। ସିନ୍ଧୁ ଯାଇ ଦର ଦେଶରେ ପହଞ୍ଚି ଯାଇଛି। ଡାକୁଛି, ବାପା, ମା, ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବି। ମୁନି ଅନ୍ଧକ କହିଲେ, ବାପା, ତୁ କଣ ପଚାରିବୁ? ଗୋଟେ କଥା କାହିଁକି ପଚାରିବୁ? ତୁ ହଜାରଟା କଥା ପଚାରେ ବାପା, କାରଣ ତୋ ବ୍ୟତୀତ ଆମର ଆଉ କେହି ନାହାନ୍ତି ରେ ବାପା। ତୁ ଯଦି ହଜାର କଥା ପଚାରିବୁ, ତୋ ହଜାର କଥାର ଉତ୍ତର ଦେବାକୁ ଆମେ ବାଧ୍ୟ। ପଚାରେ ବାପା। ସିନ୍ଧୁ ଆଜି କାନ୍ଦୁଛି। ସିନ୍ଧୁ କହୁଛି, ବାପା, ମା, ମୁଁ ଯାହା ଶୁଣିଲି ଆପଣମାନଙ୍କ ପାଟିରୁ, ସତରେ ସେଇ ଆପଣମାନେ କାହା ଅଭିଶାପରୁ ଆଜି ଦୃଷ୍ଟି ଶକ୍ତି ହରାଇ ବସିଛନ୍ତି। ଅନ୍ଧୁଣୀ ସ୍ୱାତି କହିଲା, ଧନରେ, ସତରେ କଣ ଆମ କଥାକୁ ତୁ ସବୁ ଶ୍ରବଣ କରିଦେଲୁ?
ହଁ ମା।
ଶ୍ରବଣ କରିଛୁ ରେ ବାପା?
ହଁ ମା।
ସିନ୍ଧୁ କହିଲା, ହଁ ମା, ମୁଁ ଆପଣମାନଙ୍କ କଥାକୁ ସବୁ ଶ୍ରବଣ କରିଛି। ମା ସ୍ୱାତି କାନ୍ଦି କାନ୍ଦି କହୁଛି, ଧନରେ, ତୁ ଯେତେବେଳେ ଆମ କଥାକୁ ସବୁ ଶ୍ରବଣ କରୁଛୁ, ଆଜିଠାରୁ ତୋର ନାମ ରଖିଲୁ ଶ୍ରବଣ କୁମାର, ଶ୍ରବଣ କୁମାର। ସିନ୍ଧୁଟିଏ ଶ୍ରବଣ କୁମାର କାନ୍ଦୁଛି, ଚିନ୍ତା କରୁଛି, କଣ କରିବି? ମୁଁ 14 ବର୍ଷର ପୁଅଟିଏ, ମୋ ବାପା ମା ଦୁଇ ଜଣ ଅନ୍ଧ ଅନ୍ଧୁଣୀ ପରିସ୍ଥିତିରେ ପଡ଼ିଛନ୍ତି। 108 ତୀର୍ଥ ଦର୍ଶନ କରାଇଲେ ମୋ ବାପା ମା ଦୃଷ୍ଟି ଶକ୍ତି ଫେରାଇବେ। କଣ କରିବି?
କି ଉପାୟ ଅଛି?
ମୋ ବାପା ମାଙ୍କୁ ମୁଁ କେମିତି ନେବି ତୀର୍ଥ ଦର୍ଶନ କରାଇବା ପାଇଁ? ମୋ ମା ଯଦି ଅନ୍ଧୁଣୀ ନ ହୋଇ ମୋ ବାପା ଯଦି ଏକା ଅନ୍ଧ ହୋଇଥାନ୍ତେ, ମୋ ବାପାଙ୍କର ହସ୍ତକୁ ଧରି 108 ତୀର୍ଥ ଦର୍ଶନ କରାଇଥାନ୍ତେ। ଯଦି ମୋ ବାପା ଅନ୍ଧ ନ ହୋଇ ମୋ ମା ଏକା ଅନ୍ଧୁଣୀ ହୋଇଥାନ୍ତା, ମୋ ମାର ହସ୍ତକୁ ଧରି ମୁଁ 108 ତୀର୍ଥ ଦର୍ଶନ କରାଇ ଦେଇଥାନ୍ତି। କଣ କରିବି? ଏ ପୁଅ, ଆଜି ବାପା ମାଙ୍କ ପାଇଁ ତମ ଭଳି ପୁଅଟିଏ କଣ କରୁଛି? ପ୍ରଭୁକୁ ଡାକିଲା, ହେ ପ୍ରଭୁ, ମୁଁ କଣ କରିବି? ମତେ ବୁଦ୍ଧି ବାଟ ବତାଇ ଦିଏ ପ୍ରଭୁ।
ଇଏ ଜନମେ ଯେତେ ପାତକ
ହେ ପ୍ରଭୁ!
କୃପା ଜଳେ ଦେବ ଧୋଇ। ଇଏ ଜନମେ ଯେତେ ପାତକ କୃପା ଜଳେ ଦେବ ଧୋଇ। ପତିତ ପାବନ ବାନା ଉଡ଼ାଉଛ ପ୍ରଭୁ, ଏ ପତିତ ଉଦ୍ଧାର ପାଇଁ ଇଏ ଜନମେ ଯେତେ ପାତକ କୃପା ଜଳେ ଦେବ ଧୋଇ।
ଏ ଜନମେ ଯେତେ ପାତକ
କି ଦୋଷ କରିଥିଲି?
କୃପା ଜଳେ ଦେବ
ମୋ ବାପା ମା ମତେ ଟିକେ ଦେଖି ପାରୁନାହାନ୍ତି।
ପତିତ ପାବନ ବାନା ଉଡ଼ାଉଛ।
ପତିତ ପାବନ ବାନା ଉଡ଼ାଉଛ।
ପ୍ରଭୁ ଅଗତି ନଗତି, ତୁମ କରୁଣାରୁ ଲଭିବି ମୁକତି।
ମତେ ପ୍ରଭୁ ସାହା ହୁଅ।
ତୁମେ ପରା ପ୍ରଭୁ ଅଗତି
ଗତି କରୁଣାରୁ
ତୁମ ଲଭିବି
ମୁକ୍ତି।
ବଡ଼ ଦେଉଳର ବେଢ଼ାରେ ରହିଏଛ, ବଡ଼ ଦେଉଳର ବେଢ଼ାରେ
ରହିଛ।
ଶ୍ରୀଚରଣ ଧୂଳି ନେଇ
ଜନମେ
ପାତକ
ଦିଲି
କୃପା ଜଳେ ଦେବ ଧୋଇ।
ଜନମେ ଯେତେ ପାତକ ଦିଲି
କୃପା ଜଳେ ଦେବ
ଧୋଇ।
ପତିତ ପାବନ ବାନା ଉଡ଼ାଉଛ,
ଆଜି ପତିତ ପାବନ ବାନା ଉଡ଼ାଉଛ,
ପତିତ ପାବନ ବାନା ଉଡ଼ାଉଛ,
ପତିତ ପାବନ ବାନା ଉଡ଼ାଉଛ,
ପତିତ ଉଦ୍ଧାର ପାଇଁ
ଜନମେ ଯେତେ
ପାତକ
ଦିଲି
କୃପା ଜଳେ ଦେବ ଧୋଇ। ଜନମେ ଯେତେ ପାତକ
ଦିଲି କୃପା ଜଳେ ଦେବ ଧୋଇ।
ଅଜ୍ଞାନୀ ଜନ ମୁଁ ମାଗୁଛି ଅଭୟ, ମୋଠାରେ ପ୍ରଭୁ ହେଉ ଅନୁଗ୍ରହ। ଅଜ୍ଞାନୀ ଜନ ମୁଁ
ମାଗୁଛି ଅଭୟ, ମୋଠାରେ
ମୋଠାରେ ହେଉ
ଅନୁଗ୍ରହ।
ଏ ଜନମ ପରେ ଆଉ ଏ ଧରାରେ,
ଏ ଜନମ ପରେ ଧରାରେ
ଆଉ ଏ ଜନମ ଲଭିବି
ନାହିଁ।
ଏ ଜନମେ ଯେତେ ପାତକ ଦେଲେ କୃପା ଜଳେ ଦେବ ଧୋଇ। ଏ ଜନମେ ଯେତେ ପାତକ ଦେଲେ
କୃପା ଜଳେ ଦେବ ଧୋଇ।
ପତିତ ପାବନ ବାନା ଉଡ଼ାଉଛ,
ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ।
ଏ ଜନମେ ଯେତେ ପାତକ ଦେଲେ କୃପା ଜଳେ ଦେବ
ଧୋଇ।
ଏ ଜନମେ ଯେତେ ପାତକ ଦେଲେ କୃପା ଜଳେ ଦେବ ଧୋଇ, କୃପା ଜଳେ ଦେବ ଧୋଇ, କୃପା ଜଳେ ଦେବ ଧୋଇ।
ସିନ୍ଧୁକି ଶ୍ରବଣ କୁମାର ମନ ମଧ୍ୟରେ ଚିନ୍ତା କରୁଛି।
ପ୍ରଭୁ।
ପ୍ରଭୁଙ୍କୁ ଡାକିଲା, ହେ ପ୍ରଭୁ, ମୁଁ କଣ କରିବି?
ଆହା।
ମତେ କିଏ ସାହା ଭରସା ହେବ ପ୍ରଭୁ? ମନ ମଧ୍ୟରେ ଚିନ୍ତା କଲା। ଶିକା ଦୁଇଟି ଯୋଗାଡ଼ କରି, ବେତା ଦୁଇଟି ଯୋଗାଡ଼ କଲା, ବାଉଁଡ଼ିଟିଏ ବାପା ଯୋଗାଡ଼ କରି, ଶିକା ପାରି ବେତା ଥୋଇ, ବାପା ମାଙ୍କୁ ବସାଇ, ଖାଦ୍ୟ ସାମଗ୍ରୀ ରଖି, ବାଉଁଡ଼ିରେ ଶିକା ଲଗାଇ ଆଜି ଶ୍ରବଣ କୁମାର ଅନ୍ଧ ଅନ୍ଧୁଣୀ ବାପା ମାକୁ କାନ୍ଧ ଭାରରେ ବୁହାଇ ବୁହାଇ ଦର୍ଶନ କରାଇ କରାଇ ଚାଲିଛି।
ଆହା।
ଏତେ ଅବସର ଆଜ୍ଞା ଘଟଣାଟି କଣ ହେଇଛି?
କୁହନ୍ତୁ କୁହନ୍ତୁ।
ହେଲେ ମୃଗୟା ବିନୋଦେ
ମୃଗୟା ବିନୋଦେ
ରଥ ବନବାରେ ସଦା।
ସ୍ତୁତି କରି ଆଜି ଆଜ୍ଞା ମୃଗୟା ଉଦ୍ଦେଶ୍ୟରେ ବନ ବିହାର କରିବା ପାଇଁ ବାହାରି ଯାଇଛନ୍ତି।
ଆଚ୍ଛା।
ଏ ଆଜ୍ଞା, ଗ୍ରୀଷ୍ମ ସମୟ ଆସିଯାଇଛି। ଗ୍ରୀଷ୍ମ ସମୟରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜ, ବନ ମଧ୍ୟରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ଆଜ୍ଞା ବନ ମଧ୍ୟରେ ପହଞ୍ଚି ଯାଇଛନ୍ତି, ଝରଣା ପୁଷ୍କରିଣୀରେ ଜଳ ସବୁ ଶୁଖିଯିବାକୁ ଲାଗିଛି। ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜରେ ଶୁଖି ଯାଇଛି ଜଳ ସବୁ। ତୃଷାରେ ହାହାକାରରେ ପଡ଼ିଛନ୍ତି କେ ରାଜ ପରିଷଦ ଗଣ। ସେ ବନ ମଧ୍ୟରେ ଏଣେ ତେଣେ ଭ୍ରମଣ କରୁଛନ୍ତି ଜଳ ଟୋପେ ଆଣି ଆହାର କରିବା ପାଇଁ। ବାବା ରାଜା ଦଶରଥ ଆଉ ଭ୍ରମଣ ନ କରି ବୃକ୍ଷ ମୂଳରେ ବସିଗଲେ। ରାଜା ମନ ମଧ୍ୟରେ ଚିନ୍ତା କରୁଛନ୍ତି, ମୋ ପରିଷଦ ଗଣ କି ମୋ ପ୍ରଜାମାନେ ମୋ ପାଇଁ ଜଳ ନେଇ ଆସିବେ।
ଚିନ୍ତା କଲେ,
ତେଣୁ ବୃକ୍ଷ ମୂଳରେ ବସିଛନ୍ତି। ସୁଲସୁଲିଆ ପବନ ଆଜ୍ଞା ବହିଛି। ବୃକ୍ଷ ମୂଳରେ ବସିଛନ୍ତି, ସୁଲସୁଲିଆ ପବନ ଯେତେବେଳେ ଆଜ୍ଞା ବହିଛି, ରାଜାଙ୍କର ତୃଷା ଧୀରେ ଧୀରେ ନିବାରଣ ହେବାକୁ ଲାଗିଲା। ଆଜି ଆଜ୍ଞା ସେ ବୃକ୍ଷ ମୂଳରେ ଟିକେ ଶୟନ କରିଛନ୍ତି। ଯେଉଁ ବୃକ୍ଷ ମୂଳରେ ରାଜା ଦଶରଥ ଶୟନ କରିଛନ୍ତି, ସେଇ ବୃକ୍ଷର ଡାଳରେ ବସିଛନ୍ତି।
କିଏ କିଏ?
ଦୁଇଟି ପକ୍ଷୀ।
ବଗ ପେଚା।
ପକ୍ଷୀ ଆସିବେ କଣ? ପକ୍ଷୀ ନୁହେଁ, ପଶୁ।
ହଁ, ମୁଁ କୋଉ ପକ୍ଷୀ କଥା କହୁଛି?
ମୁଁ ପକ୍ଷୀ ଆଇଡିଆ ମୋର ଅଛି।
ବଲେ ସାରି ଆମ୍ଭ କରମ ଭରିଲା। ଶୁଆ ସାରି ଦୁହେଁ କଥା ହେଉଛନ୍ତି ଲୋ। ସାରି କହୁଛି ଲୋ ଶୁଆ, ଆଲା ଆମେ କେମିତି ଜୀବନ ଧରିବା? ଶୁଆ କହୁଛି, ତୁ କଣ କହୁଛୁ ମୁଁ ବୁଝିପାରୁନି।
ବୁଝିପାରୁନି ନାଇଁ ଲୋ।
କହିଲା ବୃଷ୍ଟି ଦ୍ୱାଦଶ
ବୃକ୍ଷେ ନାହିଁ ଫଳ
ଶୁଆ ସାରି ଦୁହେଁ ମାଲ କଥା ହେଉଛନ୍ତି। ଶୁଆ କହୁଛି ଲୋ ସାରି, 12 ବର୍ଷ କି 12 ବର୍ଷ ହେଲା ଆମ ରାଜ୍ୟକୁ ଅନାବୃଷ୍ଟି ହୋଇଛି।
ସାରି,
ତୃଣମୟ କ୍ଷିତିରେ ସବୁ ଜଳିଯିବାକୁ ଲାଗିଲାଣି। ବୃକ୍ଷରେ ପଲ୍ଲବ ଗୁଡ଼ିକ ଝଡ଼ି ଲଣ୍ଡା ବୃକ୍ଷ ଗୁଡ଼ିକ ଦଣ୍ଡାୟମାନ ହୋଇଛି। ଆମ ରାଜ୍ୟରେ ଯେଉଁ ରାଜା ଦଶରଥ କନିଷ୍ଠା ରାଣୀ ସୁମିତ୍ରାର ପ୍ରେମରେ ପଡ଼ି ବାଉଳା ହେବାକୁ ଲାଗିছে। ଆମ ରାଜ୍ୟ କଥା କିଛି ବୁଝୁନାହିଁ, ରାଜ ପରିଷଦ କଥା ବୁଝୁନାହାନ୍ତି। ଆମେ ଯାଇ ଆମ ରାଜାଙ୍କୁ ଯାଇ ଆଜି ଆମ ଦୁଃଖ ଜଣାଇବା। ଯଦି ଆମ ଦୁଃଖ ସେ ଶୁଣନ୍ତି କି ଆମ ମନ କଥା ସେ ବୁଝିପାରନ୍ତି, ତାହେଲେ ଏ ରାଜ୍ୟରେ ଆମେ ରହିବା।
ଆମେ ସମସ୍ତେ ରାଜାଙ୍କ ପାଖକୁ ଯିବା, ରାଜାଙ୍କୁ ପଚାରିବା। ଯଦି ଆମ କଥା ସେ ନ ମାନନ୍ତି, ତାହେଲେ ଆମେ ଆମ ରାଜ୍ୟ ଛାଡ଼ି ଚାଲିଯିବା।
ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଆମ୍ଭେମାନେ ଚାଲିଯିବା। ସେଇ ବୃକ୍ଷ ମୂଳରେ ରାଜା ଦଶରଥ ଶୟନ କରିଛନ୍ତି। ଚେତନା ସୁପାତି ସେଜେ ଅସଏ ଥିଲେ
ଚେତନା ସୁପାତି।
ରାଜା ଦଶରଥଙ୍କର କର୍ଣ୍ଣପାତ ହୋଇଛି ପକ୍ଷୀମାନଙ୍କ କଥା। ଅଚେତନ ଅବସ୍ଥାରେ ରାଜା ଦଶରଥ ଆଜ୍ଞା ଶୟନ କରିଥିଲେ। ଦୁଇଟି ପକ୍ଷୀଙ୍କ କଥା ରାଜାଙ୍କର କର୍ଣ୍ଣପାତ ହୋଇଛି। ରାଜାଙ୍କର ଚେତା ଫେରି ଆସିଛି। ମନ ମଧ୍ୟରେ ଚିନ୍ତା କରୁଛନ୍ତି, 12 ବର୍ଷ ହେଲା ମୋ ରାଜ୍ୟକୁ ଅନାବୃଷ୍ଟି ହୋଇଛି। ଏ ବାଣୀ କେଉଁ ଆଡୁ ଆସିଲା? ଚତୁଃପାର୍ଶ୍ୱକୁ ଚାହିଁଦେଲେ, କେହି ନାହାନ୍ତି। ବୃକ୍ଷର ଡାଳକୁ ଚାହିଁଦେଲେ, ଦୁଇଟି ପକ୍ଷୀ ବସିଛନ୍ତି। ରାଜା ଦଶରଥ ବେନି କରକୁ ଯୋଡ଼ି କହିଲେ, ତୁମେ ପକ୍ଷୀ ନୁହେଁ, ତୁମେ ଆଜିଠାରୁ ମୋ ପାଇଁ ଦେବତା।
ଦେବତା।
ଆଜିଠାରୁ ତୁମକୁ ମୁଁ ଗୁରୁ ଧରିଲି। ଆଜି ମୋର ଚେତା ଫେରାଇ ଆଣିଛ। ଅଥଳ ସାଗରରେ ବୁଡ଼ି ମଲା ପରି ମୁଁ ରହିଥିଲି, କିଛି ଜାଣିପାରୁନଥିଲି। ଆଜି ଆଜ୍ଞା ଦଶରଥ କ୍ରୋଧିତ ହୋଇ ସ୍ୱର୍ଗ ଅଭିମୁଖେ ଗମନ କଲେ। ଥାଉ ମୋହେ ରଘୁବଂଶେ ଆଉ
ଆଉ
ଅଯୋଧ୍ୟା ନରେଶ ଦଶରଥ କ୍ରୋଧିତ ହୋଇ କହିଲେ, ଆରେ ମୁଁ ରଘୁବଂଶରେ ଥାଉଁ ଥାଉଁ ରେ ରେ ଦେବରାଜ ଇନ୍ଦ୍ର, ଆରେ ଦୁସାହସୀ, ତୋର ସାହସ ହେଲା କେମିତି? ଦୀର୍ଘ 12 ବର୍ଷ ହେଲା ମୋ ରାଜ୍ୟକୁ ତୁ ଅନାବୃଷ୍ଟି କରିଛୁ। ତୁ ବାସବ ପଦ ପାଇଛୁ ବୋଲି ଇଚ୍ଛା ଅନୁସାରେ ଯାହା କରିପାରିବୁ। ତୋର ସ୍ୱର୍ଗପୁରରୁ ତୋର ଆସନଟାକୁ ଉପାଡ଼ି ଆଣି ଯଦି ସାଗରରେ ମାରି ପାତାଳ ପୁରୀ ନ କରିଦେଉଛି, ତାହେଲେ ତୁ ମୋତେ ଚିହ୍ନିବ ସୂର୍ଯ୍ୟ ବଂଶର ନୃପମଣି। ଆଜି କ୍ରୋଧିତ ହୋଇ ସ୍ୱର୍ଗ ଅଭିମୁଖେ ରାଜା ଦଶରଥ ଆଜ୍ଞା ଗମନ କଲେ।
ହଁ ହଁ ହଁ
ଯାଇ ଦେବରାଜ ଇନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଦେବରାଜ ଇନ୍ଦ୍ର କହିଲେ, ରାଜା, ଆପଣ ଆପଣଙ୍କ କ୍ରୋଧକୁ ଶାନ୍ତ କରନ୍ତୁ।
କଣ ହେଲା?
ଆପଣଙ୍କ କ୍ରୋଧକୁ ଆପଣ ଶାନ୍ତ କରନ୍ତୁ।
କାହିଁକି, ମୋର ଦୋଷ କଣ?
ଦୋଷୀ ମୁଁ ନୁହେଁ।
ଆଉ କିଏ?
ମୁଁ ଦୋଷୀ ନୁହେଁ।
ଆଉ ଦୋଷୀ କିଏ?
ରୋହିଣୀ ନକ୍ଷତ୍ରରେ ବୃଷ ରାଶିରେ ଶନି ଚଳିଥିବାରୁ ଆପଣଙ୍କ ରାଜ୍ୟକୁ କି ଆପଣଙ୍କ ଉପରେ ଶନିଙ୍କର କୋପ ଦୃଷ୍ଟି ପଡ଼ିଛି।
ଆପଣ ବିଧାନସଭାକୁ ପଳେଇ ଯାଆନ୍ତୁ, ବିଧାନସଭାକୁ ପଳେଇ ଯାଆନ୍ତୁ। ମେଘା ପ୍ରକଳ୍ପ ଲାଇନ କରିଦବ, ଘରେ ଘରେ ପାଣି।
କଣ?
ବିଧାନସଭାରେ ପାସ୍ କରିଦେଲେ, ମେଘା ପ୍ରକଳ୍ପ ହେଇଗଲେ ତୁମର ପାଣିର ଅସୁବିଧା କିଛି ହବନି।
ସେତେବେଳେ ବିଧାନସଭାକୁ ଯାଉଥିଲେ, ପାଣି ଦଉଥିଲେ।
କେବେ ସେତେବେଳେ କଥା ଏତେବେଳେ କହୁଛ?
ହଉ, କହିଲା।
ଦେବରାଜ ଇନ୍ଦ୍ର କହିଲେ, ରାଜା, ଆପଣଙ୍କ କ୍ରୋଧକୁ ଆପଣ
ହଁ।
ଯଦି ଆପଣଙ୍କ ରାଜ୍ୟକୁ ଅନାବୃଷ୍ଟି ହୁଏ, କିନ୍ତୁ ଦୋଷୀ ମୁଁ ନୁହେଁ।
ଆଉ କିଏ? ଯଦି ମୋ ରାଜ୍ୟକୁ ଏ 15 ଦିନ ଭିତରେ ବର୍ଷା ନ ହୁଏ, ତମେ ମତେ ଜାଣିନା, ମୋର ଉଦ୍ଧାର ରାଜା ଦଶରଥ। ମୁଁ ଚାହିଁଲେ ତମ ବିହନ ବୁଡ଼େଇ ଦେବି।
କାହା ବିହନ ଉଡ଼େଇବ?
ଇନ୍ଦ୍ରଙ୍କ ବିହନ।
ଇନ୍ଦ୍ର?
ଦଶରଥ।
କଣ କହିଲେ?
ତମେ ମତେ ଚିହ୍ନିନ।
ହେଁ?
ମୋର ବୁନିୟାଦ ଖାନଦାନ ତମେ ଜାଣିନ।
ଆଉ?
750 ରାଣୀ ମୋର।
କେତେ?
ମୁଁ ଏମଏଲଏ ଛିଡା ହେଲେ ଭୋଟ ବାହାରୁ ମାଗିବିନି। ତମେ ମୋ ବିଷୟରେ ଜାଣିଛ।
କେତେ ତମ ରାଣୀ?
750।
ଦଶରଥ କହୁଥିଲେ ମୁଁ ଏମଏଲଏ ଛିଡା ହେଲି।
ତାର ଟୋଟାଲ ଫ୍ୟାକ୍ଟ କହିଲେ ଆଉ ତାର ରାଣୀ କେତେ, ଭଲ ମନ୍ଦ କେତେ, ପିଲା ଛୁଆ କମ୍ପ୍ୟୁଟର ଫେଲ। 750 ରାଣୀ ଖାଲି 10 10ଟା କରୁନୁ, ଦିଟା ତିନିଟା ପଞ୍ଚାୟତ ହବ। ତୁ ମୋ ବୁନିୟାଦ ଖାନଦାନ ଜାଣିପାରୁନୁ।
ନା ନା।
ଖେଳୁଛୁ ମୋ ସାଙ୍ଗରେ?
ଆଉ?
ଏ ଇନ୍ଦ୍ରା, ଏ ଇନ୍ଦ୍ରା, ବର୍ଷା 8 ଦିନ ଭିତରେ କର, ନହେଲେ ତ ତଳି ଉଠେଇଦେବି।
ଦେଖିବା ତ।
ଦେବରାଜ ଇନ୍ଦ୍ର କହିଲେ, ଯଦି ଆପଣ ପାରୁଛନ୍ତି ଗ୍ରହମଣ୍ଡଳକୁ ଯାଆନ୍ତୁ, ଶନୀଶ୍ୱରକୁ ଶାନ୍ତ କରନ୍ତୁ। ହୁଏତ ଆପଣ ଶନୀଶ୍ୱରଙ୍କୁ ଶାନ୍ତ କଲେ ଶନୀଶ୍ୱର ତାଙ୍କ କୋପରୁ ଓହରିଯିବେ। ଆମ ଆପଣଙ୍କ ରାଜ୍ୟକୁ ପୁଣି ବୃଷ୍ଟିପାତ
ବୃଷ୍ଟିପାତ ହବ।
ଲକ୍ଷ୍ୟ ଦେବେ ମୋର ଭାବୁକ ମଣ୍ଡଳୀ, ଦେବରାଜ ଇନ୍ଦ୍ରଙ୍କର।
ବୁଝିପାରି ଅଯୋଧ୍ୟା ନରେଶ ଦଶରଥ ସେଠାରୁ ଚାଲି ଆସିଲେ
ଆଜ୍ଞା। ହଁ। ହଁ।
ଗ୍ରହମଣ୍ଡଳକୁ ଯିବା ପାଇଁ। ନିଜ ନଗରକୁ ଚାଲି ଆସିଛନ୍ତି।
ବେଶ ବେଶ ବେଶ।
ଯେତେବେଳେ ଆଜ୍ଞା ନଗରକୁ ଚାଲି ଆସିଛନ୍ତି, ଗ୍ରହମଣ୍ଡଳକୁ ଯିବା ପାଇଁ ଆଜି ବାହାରି ପଡିଛନ୍ତି।
ଆଜ୍ଞା।
ଚାଲିଛନ୍ତି।
ଚାଲିଛନ୍ତି।
ମନ୍ଦ ଗ୍ରହ ଛନ୍ଦା ଭାବେ ରବି ବଂଶେ ବୀର ବିରାଟ ଛାବେ। ଆଜ୍ଞା, ଦଶରଥ ଗ୍ରହମଣ୍ଡଳକୁ ଚାଲିଛନ୍ତି। ମନ ମଧ୍ୟରେ ଚିନ୍ତା କରୁଛନ୍ତି।
କଣ?
ରେ ରେ, ସୂର୍ଯ୍ୟଙ୍କ ସନ୍ତାନ ଶନିଶ୍ଚର, ଦେଖିବି ମୋ ସୂର୍ଯ୍ୟ ବଂଶର ଅଧିପତି, ତୁ ସୂର୍ଯ୍ୟଙ୍କର ସନ୍ତାନ, ତୋତେ କିଏ ରକ୍ଷା କରିବ? ଏ କଥାକୁ ମନ ମଧ୍ୟରେ ଚିନ୍ତା କରି ଅଯୋଧ୍ୟା ନରେଶ ଦଶରଥ ଯାଇ ଗ୍ରହମଣ୍ଡଳରେ ପହଞ୍ଚିଗଲେ। ଏ କଥା ଆଜ୍ଞା ଶନିଶ୍ଚର ଜାଣିପାରିଲେ। ଶନିଶ୍ଚର ଆଜି କ୍ରୋଧିତ ହେବାକୁ ଲାଗିଲେ। କହିଲେ, ମୁଁ ସୂର୍ଯ୍ୟଙ୍କ ପୁଅ, ସୂର୍ଯ୍ୟଙ୍କ ଔରସରୁ ମୋର ଜନ୍ମ। ଆରେ ତୁ ସୂର୍ଯ୍ୟ ବଂଶର ଅଧିପତି, ଦେଖିବି ତୋତେ କିଏ ରକ୍ଷା କରିବ। ବ୍ରହ୍ମା, ବିଷ୍ଣୁ, ଶିବ ଦିନେ ହେଲେ ମନ କରିନାହାନ୍ତି ଇଏ ଗ୍ରହମଣ୍ଡଳକୁ ଆସିବା ପାଇଁ।
ବାହାରିଆ, ଯଦି ବାବା ଠାରୁ କ୍ଷୀର ଖାଇଛ, ବାହାରିଆ।
ପାଇ ଯାଇଛନ୍ତି ସ୍ପିକର।
I ପୁଅ।
ପାଇ ଯାଇଛନ୍ତି।
ପୁଅ, ତୋର ଆଜି ସବୁ ଖାଲି ଭୁଲ। ବାପା ଠାରୁ ସବୁ କ୍ଷୀର ଖାଏ।
କାହିଁକି ଏଟା ଡିଷ୍ଟର୍ବ କରୁଛନ୍ତି?
ଆରେ, ମୋର ଭୁଲ ହେଲା କି?
ସ୍ପିକର ପାଇଛନ୍ତି ବୋଲି ଯାହା କହିଲେ।
ନା, ମୋର ଭୁଲ ହଉଛି।
କଣ ଠିକ ହେଲା?
ଓଡ଼ିଶାର ଯେତେ ଗାୟକ ଗାୟିକା ଅଛନ୍ତି, ଏପର୍ଯ୍ୟନ୍ତ କିଏ ଭୁଲ ଧରି ପାରିଲେ? ଆପଣ ମୋ ଭୁଲ ଧରିବେ?
ଆପଣ କଣ କହିଲେ? କହିଲେ ବାପା ଠାରୁ ଯଦି କ୍ଷୀର ଖାଇଛୁ ବାହାରେ।
ହଁ, କାଇଁ ମୋ ପୁଅ ମୋ ଠାରୁ କ୍ଷୀର ଖାଇଲା।
କଣ?
ଦି ତିନି ଥର ଖାଇଛି। ମୋ ଝିଅ ଦି ତିନି
ଖାଇ ବଡ ଭାଇ ହେଇଗଲା।
କଣ ମତେ?
କଣ ଆପଣଙ୍କ ପୁଅ ଆପଣଙ୍କ ଝିଅ ଖାଇଛି?
ମୋ ସ୍ତ୍ରୀ ଅଙ୍ଗନବାଡ଼ିରେ ଚାକିରି କରୁଛି, ସେ ବ୍ଲକକୁ ପଳେଇଲା।
କଣ?
ମୋ ସ୍ତ୍ରୀ ଅଙ୍ଗନବାଡ଼ିରେ ଚାକିରି କରୁଛି, ସେ ବ୍ଲକକୁ ପଳେଇଲା। ଯଦି ବ୍ଲକକୁ ପଳେଇଲା, କହିଲା ଯଦି ପୁଅ କାନ୍ଦିବ, ଇଏ କ୍ଷୀର ଥୁଆ ହେଲା, ତାକୁ ପିଇଦବ।
ଆଉ କ୍ଷୀର ତ ଥିଲା, ଆପଣ ପିଇଦେଲେ।
କିଏ ଦେଲା?
ଆଁ?
କି ଦେଲା କିଏ?
ପପୁ ବୋତଲରେ ଆପଣ ଭରିଦେଲେ, କ୍ଷୀର ପିଇଦେଲେ, କଣ ଅସୁବିଧା କଣ?
ପୁଅ କାନ୍ଦିଆ ଉଛନ କଲା। ଏ ଧରେ ବାଇଆ ବେଲେ ଧରେ, ଆଜି ତୋମା ଯାଇଛି ଅଙ୍ଗନବାଡ଼ି, ତୁ ଏ ବୋତଲ ଚୁଚୁମି। ମୁଁ ମୋ ଛୁଆକୁ କ୍ଷୀର ଦେଇଛି, ଅଙ୍ଗେ ଲିଭେଇଛି, ତମେ ମତେ ଆଙ୍ଗୁଠି ଟେକିବ? ପ୍ରତି ମାସରେ ଦି ତିନି ଖଣ୍ଡ ବହି ମୁଁ କିଣୁଛି।
ହଁ, ଆପଣ କାନ୍ଦୁଛନ୍ତି କାହିଁକି?
ନା, ମୁଁ ଦେଇଛି ଛୁଆଙ୍କୁ କ୍ଷୀର, ତମର ବାପା କେମିତି କ୍ଷୀର ଦେଲା?
ଆରେ ମୋ ଭାଉଜ ସର୍ଭିସ କରିଛନ୍ତି ଅଙ୍ଗନବାଡ଼ି। ନା କଣ?
ହଁ।
ସେ ବ୍ଲକକୁ ଗଲେ, କ୍ଷୀର କିଣିକି ବୋତଲ ଭରିଗଲେ। ଆପଣ ନିଜେ ଅସୁବିଧା କଣ ହେଲା କି?
ଆଉ କିଏ ଦେଲା?
ଆପଣ ନିଜେ।
ସିଏ ଭାଇ ଯୋଉ ପ୍ରାଇଜ 10 ଟଙ୍କା ଦେଲେ, ଆଉ ଜଣେ ପଇସା ଦେଲେ, ସିଏ ଆଣି ତାଙ୍କ ନାଁ କରିଦେଲେ ନା ସେ ନିଜେ ଦେଲେ? ପଇସା ତାଙ୍କର, ତାଙ୍କ ନାଁ କହିଲେ। ମୁଁ କ୍ଷୀର ଦେଇଛି, ମୋ ନାଁ କହିବି। ମୁଁ ଦାନ କରିବ ଅନୁଷ୍ଠାନ 50 ଟଙ୍କା, ମୋ ନାଁ ଲେଖା ହବ ନା ତମ ନାଁ ଲେଖା ହବ?
ତମେ ତ ବହି କିଣିବ ନା ଆଉ। ସେଇଆ ବା, ତମେ ବହି କିଣିବ ନା।